ପିଲାମାନେ, ଆଜି ଆମେ ବୃକ୍ଷରୋପଣ ବା ବନ ମହୋତ୍ସବ, ବୃକ୍ଷରୋପଣକୁ ଆଉ ମଧ୍ୟ ଆମେ କହିପାରିବା ବନ ମହୋତ୍ସବ, ତାରି ଉପରେ ଆଜି ଆମେ ଗୋଟିଏ ସୁନ୍ଦର ରଚନା ଆସ ଅଭ୍ୟାସ କରିବା। ପ୍ରଥମେ ରଚନାର ଉପକ୍ରମରେ ଲେଖିବା, ବଣ ଥିଲା ମାନବ ସଭ୍ୟତାର ଜନ୍ମସ୍ଥାନ। ବଣରୁ ଆରମ୍ଭ ହେଲା ଆଦିମାନବର ଜୀବନଯାତ୍ରା। ଉନ୍ମୁକ୍ତ ପ୍ରକୃତିର ଅଙ୍ଗନରେ ବିଚରଣ କରୁଥିବା ମାନବ ବୃକ୍ଷର ଫଳମୂଳ ଖାଦ୍ୟ ରୂପେ, ବକଳକୁ ବସ୍ତ୍ର ରୂପେ, ବୃକ୍ଷଲତାକୁ ଔଷଧ ରୂପେ ଏବଂ ବୃକ୍ଷ କୁଞ୍ଜକୁ ବାସସ୍ଥାନ ରୂପେ ଆଦରି ନେଇଥିଲା। ଆକୁ ଆମେ ପ୍ରଥମେ ଲେଖିଲେ ଉପକ୍ରମରେ। ତାପରେ ଆମେ ଲେଖିବା, ମାତ୍ର ବିଜ୍ଞାନର ଆସୁରୀ ମାୟାରେ ମାନବ ହେଲା ବଳିୟାନ। ଚକ୍ଷୁରେ ତାର ସୃଷ୍ଟି ହେଲା କ୍ଷମତାର ପଟଳ। ଶିଳ୍ପାୟନ, ଗୃହ ନିର୍ମାଣ, ରାସ୍ତାଘାଟ ତିଆରି କରିବା ପାଇଁ ଅବିଚାର ଭାବରେ ବୃକ୍ଷ ଛେଦନ କରି ଆମନ୍ତ୍ରଣ କଲା ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟର ବିଧ୍ୱଂସୀ ଲୀଳାରେ ଭୀତତ୍ରସ୍ତ ହେବା ପରେ ତାର ହେଲା ଜ୍ଞାନୋଦୟ। ବୃକ୍ଷରୋପଣ ପାଇଁ ଆରମ୍ଭ ହେଲା ବନ ମହୋତ୍ସବ। କାରଣ ବୃକ୍ଷରୋପଣ ପଡ଼ିଲେ ଲେଖିପାରିବା, ଆକୁ ବନ ମହୋତ୍ସବରେ ଲେଖିପାରିବା। ତାପରେ ଗୋଟେ ଉଦ୍ଧୃତାଂଶ ଦେବା, ବୃକ୍ଷରୋପଣ କରିବା ପାଇଁ ସବୁଜ ବୃକ୍ଷରୋପଣ କରିବା ଆମେ ସବୁଜ ପୃଥିବୀ ପାଇଁ, ତେବେ ଯାଇ ସୁଖେ ବଞ୍ଚିବା ଆମେ ଶାନ୍ତିର ଗୀତ ଗାଇ। ତାପରେ ଗୋଟିଏ ପଏଣ୍ଟ ରଖିଛେ, ବୃକ୍ଷ ଜୀବନର ଅଭୟ ଆଶ୍ରୟଦାତା। ସେଥିରେ ଲେଖିବା, ବୃକ୍ଷ ହେଉଛି ଧନ, ଜନ ଓ ଜୀବନର ଅଭୟ ଆଶ୍ରୟଦାତା। ଏହା ଜୀବଜଗତକୁ ଖାଦ୍ୟ, ବସ୍ତ୍ର, ପାନୀୟ, ବାସଗୃହ, ଔଷଧ, ଇନ୍ଧନ, ଗୃହ ଉପକରଣ ଇତ୍ୟାଦି ପ୍ରଦାନ କରେ। ମୃତ୍ତିକା କ୍ଷୟ ରୋକିବାରେ ବୃକ୍ଷମାନେ ଦକ୍ଷ ସେନାନୀ। ଆମ ଶ୍ୱାସବାୟୁ ରୂପେ ଗୃହୀତ ଅମ୍ଳଜାନର ମୁକୁଳା ଉତ୍ପାଦନ ସ୍ଥଳ ହେଉଛି ବୃକ୍ଷ ବାଟିକା। ଆକାଶରେ ବାରିରାଜି ସୃଜନରେ ବୃକ୍ଷର ଭୂମିକା ଅସାମାନ୍ୟ। ବଣୀୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବୃକ୍ଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବଣରୁ ଆରମ୍ଭ ହୋଇଥିବା ଋଷି ସଂସ୍କୃତି ଏବେ ବନ୍ୟ ସମ୍ପଦର ଅବକ୍ଷୟ ଯୋଗୁଁ ହୋଇଛି ଅବଲୁପ୍ତ। ପରିବେଶ ପ୍ରଦୂଷଣ ଓ ପ୍ରାକୃତିକ ବିପର୍ଯ୍ୟୟ ରୋକିବାରେ ବୃକ୍ଷ ସିଦ୍ଧହସ୍ତ। ବୃକ୍ଷ ହିଁ ଶ୍ୟାମଳ ଧରିତ୍ରୀର ସବୁଜ ସତେଜତା। ତେଣୁ ବୃକ୍ଷରୋପଣ ନିହାତି ଆବଶ୍ୟକ। ଆଉ ଗୋଟିଏ ପଏଣ୍ଟରେ ଲେଖିବା, ରୋପିବା ବୃକ୍ଷ ରଖିବା ଜୀବନ। ଅରଣ୍ୟ ସମ୍ପଦର ଅବକ୍ଷୟ ଏଡ଼ାଇବା ପାଇଁ ବୃକ୍ଷରୋପଣ କରାଯିବା ଆବଶ୍ୟକ। ଏଥିନିମିତ୍ତ ଭାରତ ସରକାର 1950 ମସିହାରୁ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରି ଆସୁଛନ୍ତି। ନବବର୍ଷାର ସମ୍ଭାର ଆଣି ଆଷାଢ଼ ମାସରେ ଦେଖାଦିଏ ମୌସୁମୀର ସମାରୋହ। ବୃକ୍ଷରୋପଣ ପାଇଁ ଏହା ହିଁ ସୁବର୍ଣ୍ଣ ସମୟ। ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟ, ପଞ୍ଚାୟତ ସ୍ତରରେ ଆରମ୍ଭ ହୁଏ ବୃକ୍ଷରୋପଣ କାର୍ଯ୍ୟକ୍ରମ। ତାହେଲେ ମୌସୁମୀ ବାୟୁ ଯେତେବେଳେ ଆସେ, ଆକାଶରେ ବାଦଲଙ୍କର ସମ୍ଭାର ଦେଖାଦିଏ, ସେତେବେଳେ ଏହି ବନ ମହୋତ୍ସବ ଆରମ୍ଭ ହୁଏ। ତେଣୁ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ, ବେସରକାରୀ ଅନୁଷ୍ଠାନ, ପଞ୍ଚାୟତ ସ୍ତରରେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରାଯାଏ ଲୋକମାନଙ୍କୁ। ସେହି ସମୟରେ ହିଁ ଆମର ବନୀକରଣ ବା ବୃକ୍ଷରୋପଣ ବା ବନ ମହୋତ୍ସବ ଆରମ୍ଭ ହୋଇଥାଏ। ତାପରେ ଆମେ ଯିବା ପରବର୍ତ୍ତୀ ପଏଣ୍ଟ, ଘନ ଜଙ୍ଗଲ କରେ ମଙ୍ଗଳ। ସେଥିରେ ଲେଖିବା, ଗୋଟିଏ ବୃକ୍ଷ କୋଟି କୋଟି ଜୀବନ ରକ୍ଷା କରିଥାଏ। ଏହି ଦୃଷ୍ଟିରୁ ବ୍ୟକ୍ତିଠାରୁ ଅନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ବୃକ୍ଷରୋପଣ ପାଇଁ ଆଗଭର ହେବା ଉଚିତ। ବନ ମହୋତ୍ସବ କାଳରେ ବିଭିନ୍ନ ପ୍ରକାରର ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଗଭର ହେବା ଉଚିତ। ପଥ ପ୍ରାନ୍ତର, ବଳକା ଜମି, ଗ୍ରାମ୍ୟ ଉପାନ୍ତ, ଅନାବାଦୀ ଗୋଚର ଜମି ଆଦି ସ୍ଥାନରେ ଘନ ଜଙ୍ଗଲ ସୃଷ୍ଟି କରାଯିବା ଆବଶ୍ୟକ। ଏଗୁଡ଼ିକୁ ଜଳସେଚନ କରିବା ଓ ଯତ୍ନ ନେବା ଆବଶ୍ୟକ। ଫଳରେ ଧୂସର ମରୁ ସବୁଜିମା ଭରା ବନଭୂମିରେ ପରିଣତ ହୋଇପାରିବ। ଜନସଚେତନତା ଜରୁରୀ। ଏହି ପଏଣ୍ଟରେ ଆମେ ଲେଖିବା, ସବୁ ପ୍ରକାର ପ୍ରଯତ୍ନ ଓ ସଚେତନତା ସତ୍ତ୍ୱେ କେତେକ ମୁନାଫାଖୋର ଓ ସମାଜ ବିରୋଧୀ ମଣିଷ ବିନା ବିଚାରରେ ବୃକ୍ଷ ଛେଦନରେ ଲିପ୍ତ ରହିଛନ୍ତି। ଶିଳ୍ପାୟନ ଓ ରାସ୍ତାଘାଟ ନିର୍ମାଣ ପାଇଁ ବୃକ୍ଷ ସମ୍ପଦକୁ ବିନଷ୍ଟ କରାଯାଉଛି। ଅଭାବୀ ମଣିଷ ସ୍ୱଭାବବଶତଃ ନବରୋପିତ ବୃକ୍ଷ ଶାଖା ଛେଦନ କରି ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ଅବାଧ ବୃକ୍ଷ ଛେଦନ ବାସ୍ତବରେ ଅତି ହୃଦୟ ବିଦାରକ ଘଟଣା।
ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସଚେତନତା ଜରୁରୀ। ତାପରେ ଉପସଂହାର ବା ଶେଷ କଥା, ବୃକ୍ଷରୋପଣ କରି ବନୀକରଣକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସବୁରି ଉଦ୍ୟମ ରହିବା ଆବଶ୍ୟକ। ବୃକ୍ଷରୋପଣ ବଡ଼ କାର୍ଯ୍ୟ ନୁହେଁ, ବରଂ ରୋପିତ ବୃକ୍ଷକୁ ସୁରକ୍ଷା ଦେବା ମୁଖ୍ୟ କାର୍ଯ୍ୟ। ବନ ମହୋତ୍ସବକୁ ଅଧିକ ବ୍ୟାପକ କରାଯିବା ପାଇଁ ସରକାରୀ ସ୍ତରରେ ନିଷ୍ଠାପର ଉଦ୍ୟମ ଜାରି ରହିବା ଦରକାର। ଅଧିକରୁ ଅଧିକ ଜନଜାଗରଣ ସୃଷ୍ଟି କରିବା ଏକାନ୍ତ ଆବଶ୍ୟକ। ବିଭିନ୍ନ ସମ୍ବାଦପତ୍ର ଓ ଗଣମାଧ୍ୟମ ଏ ଦିଗରେ ସକ୍ରିୟ ଭୂମିକା ଗ୍ରହଣ କରିବା ଜରୁରୀ। ଶେଷରେ ଆମେ ଗୋଟିଏ ଉଦ୍ଧୃତାଂଶ ନେଇ ରଚନାକୁ ସାରିବା। ବୃକ୍ଷ ନୁହେଁ ସେ ଦେବତା ପରା, ବୃକ୍ଷ ନୁହେଁ ସେ ଦେବତା ପରା, ବୃକ୍ଷ ବିନା ମରୁ ପାଲଟେ ଧରା, ବୃକ୍ଷରୋପଣ କରି ଧରାକୁ କରିବା ସବୁଜିମା ଭରା, ପ୍ରକୃତି ହୋଇବ ଶସ୍ୟ ଶ୍ୟାମଳା, ପ୍ରଗତିର ମନ୍ତ୍ର ଧରି, ପ୍ରଗତିର ମନ୍ତ୍ର ଧରି। ରଚନାଟି କେମିତି ଲାଗିଲା ପିଲାମାନେ କମେଣ୍ଟ ବକ୍ସରେ କହିବ। ଯଦି ଭଲ ଲାଗେ ଖାତାରେ ଟିପି ରଖି ଅଭ୍ୟାସ କର। ସାଙ୍ଗମାନଙ୍କୁ, ତୁମର ଯେତେ ସାଙ୍ଗ ଅଛନ୍ତି ତାଙ୍କୁ ମଧ୍ୟ ସେୟାର କରି ଜଣାଅ ରଚନାଟି କେମିତି ଲାଗୁଛି। ଭଲ ହେଇଥିଲେ ସେମାନେ ମଧ୍ୟ ଲେଖି ଅଭ୍ୟାସ କରିବେ। ଆଉ ଯଦି ନୂଆ କିଛି ରଚନା ଚାହୁଁଥିବ ତାକୁ ମଧ୍ୟ କମେଣ୍ଟ ବକ୍ସରେ ତୁମେ ଲେଖିଲେ ଆମେ ତା ଉପରେ ରଚନା ନେଇକରି ଆସିବା। ଭଲ ଭାବରେ ପାଠ ପଢ଼ିବା, ଆଗକୁ ବଢ଼ିବା, ଭଲ ମଣିଷ ହେବା। Thank you.